ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବେଦୀରେ ସ୍ତ୍ରୀର ହାତ ଧରିଥିଲା ସ୍ୱାମୀ। ଦଶ ଦୋଷକୁ କ୍ଷମା କରିବ ବୋଲି କଥା ଦେଇଥିଲା। ସାତ ଜନ୍ମକୁ ସାଥୀ ହୋଇ ରହିବ ବୋଲି କଥା ମଧ୍ୟ ଦେଇଥିଲା। ହେଲେ ସାତ ଜନ୍ମ ତ ଦୂରର କଥା, ଗୋଟେ ଜନ୍ମ ବି ସ୍ତ୍ରୀର ସାଥୀ ହୋଇ ରହିପାରିଲା ନାହିଁ ସ୍ୱାମୀ। ଦଶ ଦୋଷକୁ କ୍ଷମା କରିବା ତ ଦୂରର କଥା, ସ୍ତ୍ରୀର ସାମାନ୍ୟ ଭୁଲ ପାଇଁ ସୈତାନ ସାଜିଲା ସ୍ୱାମୀ। ନୃଶଂସ ସାଜି ସ୍ତ୍ରୀକୁ କିଲବିଲ କରି ମାରିଦେଲା ସ୍ୱାମୀ। ସ୍ତ୍ରୀକୁ ହାଣିଲା, ସେତିକିରେ ମନ ବୁଝିଲାନି ଯେ ସ୍ତ୍ରୀର ମାଂସକୁ ଗରମ ପାଣି କଡ଼େଇରେ ପକାଇ ସିଜାଇଲା। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ପାକିସ୍ତାନରେ। କରାଚି ନିକଟସ୍ଥ ଥିବା ଗୁଲସନ ଇକବାଲରେ ଥିବା ଏକ ପରିତ୍ୟକ୍ତ ସ୍କୁଲରେ ଆଶିକ ହୁସେନ ସ୍ତ୍ରୀ ନର୍ଗିସ୍ ଓ ଛଅ ଛୁଆଙ୍କ ସହିତ ବସବାସ କରନ୍ତି। ଆଖପାଖରେ କୌଣସି ଜନବସତି ନଥିଲା। ତେଲ ଲୁଣର ସଂସାରରେ ସବୁ ଥିଲା ଠିକ୍ଠାକ୍। ହେଲେ ହଠାତ୍ ସାମାନ୍ୟ ଏକ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦେଖା ଦେଇଥିଲା କଳହ। ଏହି କଳହ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ସ୍ୱାମୀ ପାଲଟି ଯାଇଥିଲା ପିଶାଚ। ଶ୍ୱାସରୁଦ୍ଧ କରି ସ୍ତ୍ରୀକୁ ମାରିବା ପରେ ତାକୁ କୁରାଢ଼ୀରେ ଟିକ୍ ଟିକ୍ କରି ହାଣି ଦେଇଥିଲା। ପରେ ଗୋଟେ ଗରମ ପାଣି ଥିବା କଡ଼େଇରେ ସ୍ତ୍ରୀର କଟା ମାଂସକୁ ସିଝେଇ ଦେଇଥିଲା। ଏ ସମସ୍ତ ଘଟଣାର ମୂକ ସାକ୍ଷୀ ଥିଲା ପିଶାଚ ସ୍ୱାମୀର ବଡ଼ ଝିଅ। ଦୌଡ଼ି ଯାଇ ଗାଁ ଲୋକଙ୍କୁ କହିବା ପରେ ତିନି ଛୁଆଙ୍କୁ ଧରି ଆଶିକ ହୁସେନ କେଉଁଆଡ଼େ ଫେରାର ହୋଇଯାଇଛି। Bureau report, NNS Odia.